ଆଜିର ଏହି ବିଜ୍ଞାନ କାଳାଂଶକୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା, ତାହେଲେ ଆଜି ଆମେ କ'ଣ ପଢ଼ିବା? ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ କ'ଣ ନା ଅମ୍ଳ ଆଉ କ୍ଷାରକୁ ଚିହ୍ନିବା ପାଇଁକି ଆମେ କେତେ ଗୁଡ଼ିଏ ପ୍ରାକୃତିକ ସୂଚକ ବ୍ୟବହାର କରୁଛୁ, ନେଚୁରାଲ ଇଣ୍ଡିକେଟର। ସେଗୁଡ଼ିକ କ'ଣ ନା ଲିଟମସ୍, ହଳଦୀ ଆଉ ମନ୍ଦାର ଫୁଲ। ଦେଖ କ'ଣ ହେଉଛି ନା ଲିଟମସ୍କୁ ଏକ ମୁଖ୍ୟ ପ୍ରାକୃତିକ ଭାବରେ ବ୍ୟବହାର କରାଯାଏ। ଏହା କେଉଁଥିରୁ ପ୍ରସ୍ତୁତ ଲିଟମସ୍ଟା? ନା ଏହା ଲାଇକେନ୍ରୁ ପ୍ରସ୍ତୁତ ହେଇଛି। ଆଉ ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣ ମିଶିଲେ ଏହାର ରଙ୍ଗ ନାଲି ହେଇଯାଏ, ଆଉ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହେଇଯାଏ। ଏହି ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳେ। ହେଲା, ଆମର ଲିଟମସ୍ଟା କେମିତି ମିଳେ ନା କାଗଜ ଖଣ୍ଡ ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ। ଯେପରି ନାଲି ଲିଟମସ୍ କାଗଜ ଆଉ ନୀଳ ଲିଟମସ୍ କାଗଜ ମିଳିଥାଏ। ତାପରେ ଦେଖ, ତାପରେ କ'ଣ ଅଛି ନା ଲିଟମସ୍। ଦେଖ, ଏଇଟା ହେଉଛି ଲାଲି ଲିଟମସ୍। ଏଇଟା କ'ଣ ନା ଏଇଟା ହେଉଛି ଲାଲି ଲିଟମସ୍। ଏଇଟା ହେଉଛି ଲାଲି ଲିଟମସ୍, ଏଇଟା ହେଉଛି ନୀଳ ଲିଟମସ୍। ଏଇ ଦୁଇଟି ଏମିତି ମିଳେ ପେପର ଯାକ। ତାପରେ ଦେଖ, ଏଇ ଯେଉଁ ସାରଣୀଟା ଦେଇଛି ଦେଖ, ଏଇଥିରେ ଆମେ ଜାଣିବା ଯଦି କଳ ପାଣିରେ କ'ଣ ହେବ, ଲିଟମସ୍ ବୁଡ଼େଇଲେ ବି କାଗଜ ତାର କିଛି ପରିବର୍ତ୍ତନ ହେବ ନାହିଁ, କି ଲାଲି ଲିଟମସ୍ ବୁଡ଼େଇଲେ ବି ସେଇଥିରେ କିଛି ପ୍ରଭାବ ପଡ଼ିବ ନାହିଁ। ତାପରେ ଦେଖ ସାବୁନ ପାଣି। ସାବୁନ ପାଣିରେ କ'ଣ ହେଇଛି ନା ସାବୁନ ପାଣି ଯଦି ଲାଲି ଲିଟମସ୍ ବୁଡ଼େଇବା ତାହେଲେ ଏଇଟା ନୀଳ ହେବ, ଏଇଟା ନୀଳ ହେବ, କିନ୍ତୁ ଏଇଠି କିଛି ହେବ ନାହିଁ। ହେଲା, ତାପରେ ସେମ୍ପୁରେ ସେ ସେମ୍ପୁ ପାଣି ବି ସେଇଆ ଖାର, ତେଣୁ ଲାଲି ବୁଡ଼େଇଲେ କ'ଣ ହେବ ଏଇଠି ନା ନୀଳ ହେଇଯିବ। ଏଇଠି ନୀଳ ହେବ ନା, ଏଇଠି ନୀଳ ହେବ, ନୀଳ ହେବ, ଏଇଠି କିଛି ହେବ ନାହିଁ। ତାପରେ ଲୁଣ ପାଣି, ଲୁଣ ପାଣିରେ କ'ଣ ହେବ ନା ଲୁଣ ପାଣିରେ କିଛି ପ୍ରଭାବ ପଡ଼ିବ ନାହିଁ ଦୁଇଟାରେ। ତାପରେ ଚିନି ପାଣି ଦେଖ, ଚିନି ପାଣିରେ କ'ଣ ହେବ ନା ଚିନି ପାଣିରେ ହେଉଛି କିଛି ବି ପ୍ରଭାବ ପଡ଼ିବ ନାହିଁ। ତାପରେ ଅଛି ଲୁଗା ଧୁଆ ସୋଡ଼ା ପାଣି, ଏଇଟା ହେଉଛି ଖାର, ତେଣୁ ଏଇଟା ବି ନୀଳ ହେବ, ଏଇଠି ବି ନୀଳ ହେବ, ଆଉ ଏଇଠି କିଛି ହେବ ନାହିଁ। ନୀଳ ଲିଟମସ୍ ବୁଡ଼େଇଲେ କିଛି ହେବ ନାହିଁ, କାହିଁକିନା ଏଇଟା ଖାର, ତେଣୁ ଏଇଠି କିଛି ହେବ ନାହିଁ। ତାପରେ ଦେଖ ଦେଇଛି କ'ଣ ନା ଚୂନ ପାଣି ଆଉ କ'ଣ ଦେଇଛି, ଚୂନ ପାଣି ଆଉ ପାତିତ ଜଳ। ଦେଖ ଚୂନ ପାଣି କ'ଣ ହେବ ନା ଚୂନ ପାଣି ହେବ ନୀଳ, ଏଇଠି ହେଇଯିବ ନୀଳ, ହେଲା, ଏଇଠି ହେବ ନୀଳ, ଏଇଠି କିଛି ହେବ ନାହିଁ। ତା ପାତିତ ଜଳ, ପାତିତ ଜଳର କିଛି ପ୍ରଭାବ ପଡ଼ିବ ନାହିଁ। ପାତିତ ଜଳରେ କିଛି ପ୍ରଭାବ ପଡ଼ିବ କି? କିଛି ପଡ଼ିବ ନାହିଁ। ନାଲି ଲିଟମସ୍ ନୀଳ ହେଇଯିବ ଆଉ ନୀଳ ଲିଟମସ୍ରେ କିଛି ପ୍ରଭାବ ପଡ଼ିବ ନାହିଁ। ତାହେଲେ ଏଇ ସାରଣୀଟାକୁ ସମସ୍ତେ ପୂରଣ କରିବା। ତାପରେ ଦେଇଛି ଦେଖ ତମର କ'ଣ, ଏଇଠି ଦେଖ, ଏଇଠି ଅମ୍ଳୀୟ ଦ୍ରବଣରେ ଏଇ ଚିତ୍ରଟାକୁ ଦେଖ ନା ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ବୁଡ଼େଇଲା, ନୀଳ ଲିଟମସ୍ ବୁଡ଼େଇଲାକୁ କ'ଣ ହେଲା? ଏଇଟା ନାଲି ହେଇଗଲା, ଦେଖିଲ, ଏଇଟା ଲାଲି ହେଇଗଲା। ଏଇଠି ଦେଖ କ୍ଷାରୀୟ ଦ୍ରବଣରେ ଲାଲି ଲିଟମସ୍ ବୁଡ଼େଇଲା, ଇଏ ନୀଳ ହେଇଗଲା, ନୀଳ ହେଲା। ତାପରେ ଦେଖ ହଳଦୀ ଗୁଣ୍ଡ। ହଳଦୀ କ'ଣ କରିବା ନା ହଳଦୀ ହେଉଛି, ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବେ ଆମେ ବ୍ୟବହାର କରିପାରିବା କହୁଛି। କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ହଳଦିଆ ରଙ୍ଗ ବଦଳି ଲାଲି ରଙ୍ଗ ହେଇଯାଏ। ଦେଖ ଆମେ ଥରେ ଥରେ ମୁହଁରେ ଯଦି ହଳଦୀ ହାତ କରିକି ମୁହଁରେ ଲଗେଇଥିବୁ, ଲଗେଇଲା ପରେ ସେଇ ହାତଟିକୁ ଆମେ ସାବୁନ ଘଷିଲେ କେମିତି ଦେଖାଯାଏ? ଆମ ହାତ ଲାଲି ହେଇଯାଏ ନା। ସେଇଟା ହେଉଛି ଆମର ନିଜର ଉଦାହରଣ, ନିଜେ କରିପାରିବା, ସେଇ ପରୀକ୍ଷାଟା ଆମେ ନିଜେ କରିପାରିବା। ତେଣୁ ହଳଦୀ ଏକ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଏ। କ୍ଷାରୀୟ ଦ୍ରବଣ ମିଶିଲେ ଏଇଥିରେ କ'ଣ ହୁଏ? ୟାର ରଙ୍ଗ ବଦଳି ଯାଇକି ଲାଲ ହେଇଯାଏ। ୟାର ରଙ୍ଗ ବଦଳି ଯାଇକି କ'ଣ ହେଇଯାଏ ନା ଲାଲି ହେଇଯାଏ। ତାପରେ ଦେଖ, ତାପରେ ଆଉ ଗୋଟେ ଦେଇଛି ଏଇଠି, ଏଇଠି କିଛି ଦ୍ରବଣର ନାମ ଦେଇଦେଇଛି। ଏଗୁଡ଼ାକ ସବୁ ଦ୍ରବଣର ନାମ ଦେଇଦେଇଛି କିଛି, ସେଇ ଦ୍ରବଣ ଗୁଡ଼ିକୁ ହଳଦୀ ଦ୍ରବଣର ପରିବର୍ତ୍ତନର ମତାମତ କହିଛି। ଲେମ୍ବୁ ରସ, ଲେମ୍ବୁ ରସର ତାର ମୂଳ ରଙ୍ଗ କ'ଣ ହେବ? ହଳଦୀ ଦ୍ରବଣରେ ମିଶିଲେ କ'ଣ ହେବ? ତାର ବର୍ଣ୍ଣହୀନ ହେଇଯିବ, ଗାଢ଼ ପାଟଳ ରଙ୍ଗ ହେଇଯିବ। କିନ୍ତୁ ମନ୍ଦାର ଫୁଲରେ ମିଶେଇଲେ କ'ଣ ହେବ?
ନା ଗାଢ଼ ପାଟଳ ରଙ୍ଗ ହେଇଯିବ। ମନ୍ଦାର ଫୁଲ ଆମେ ପଢ଼ିନୁ, ଖାଲି ଲେମ୍ବୁ ରସ ବର୍ଣ୍ଣହୀନ ହେଇଯିବ। ଆଉ ସେମ୍ପୁ ନା କମଳା ରସ ହେଲା, କମଳା ଲେମ୍ବୁ ରସ କ'ଣ ହେବ? ଆମେ ଯଦି ହଳଦୀ ଗୁଣ୍ଡ ଦ୍ରବଣ ମିଶାଇବା, ସେହାର କିଛି ପରିବର୍ତ୍ତନ ହେବ ନାହିଁ। ହେଲା, ଲେମ୍ବୁ ରସରେ ମିଶାଇଲେ କିଛି ପରିବର୍ତ୍ତନ ହେବ ନାହିଁ, ଖାଲି ଟିକେ ହଳଦିଆ ହେଇଯିବ, କିନ୍ତୁ ତାର କିଛି ପରିବର୍ତ୍ତନ ହେବ ନାହିଁ, ଅପରିବର୍ତ୍ତିତ। ଏଇଟା କାହିଁକି ନା ଏଇଟା ଅମ୍ଳ, ସେଇଥିପାଇଁ କି। ତାର କମଳା ରସ, କମଳା ରସର ବି କିଛି ପରିବର୍ତ୍ତନ ହେବ ନାହିଁ, ଅପରିବର୍ତ୍ତିତ। ଭିନେଗାର, ଭିନେଗାରର ବି ଅପରିବର୍ତ୍ତିତ। ଚୂନ ପାଣି କ'ଣ ହେବ ନା ଚୂନ ପାଣିରେ ଖାର ଅଛି, ତେଣୁ ଏଇଟା ନାଲି ହେଇଯିବ। ଚୂନ ପାଣିଟା ଖାର ଅଛି, ତେଣୁ ଏଇଟା ନାଲି ହେଇଯିବ। ଏଇ ଚୂନ ପାଣିଟା କ'ଣ ହେବ ନା ଚୂନ ପାଣିଟା ଆମର ନାଲି ହେଇଯିବ। ଆଉ ଲୁଣ ପାଣି, ଲୁଣ ପାଣି ଅପରିବର୍ତ୍ତିତ ରହିବ। ଚିନି ପାଣି ବି ଅପରିବର୍ତ୍ତିତ ରହିବ। କିନ୍ତୁ ଖାଇବା ସୋଡ଼ା ଦେଖ, ଖାଇବା ସୋଡ଼ାର ପାଣି ଏଇଟା ଲାଲି ହେବ। ଆଉ ଗାଧୁଆ ସୋଡ଼ା ପାଣି ଏଇଟା ବି ଲାଲି ରଙ୍ଗ ହେଇଯିବ, କାହିଁକିନା ଏଥିରେ ଖାର ଅଛି। ତେଣୁ ହଳଦୀରେ ଖାର ମିଶିଲେ କ'ଣ ହେବ ନା ସେଇଟା ଲାଲି ହେଇଯିବ। ତେଣୁ ଏଇ ତିନୋଟି ଲାଲି ହେଇଯିବ। ତାପରେ ଦେଖ, ଆଉ ଗୋଟେ ତୁମର ସାରଣୀ ଦେଇଛି ଦେଖ। ଏବେ ମନ୍ଦାର ଫୁଲଟା ପଢ଼ିବା, ତାପରେ ଆଉ ଗୋଟେ ସାରଣୀ କରିବା। ଦେଖ, ମନ୍ଦାର ଫୁଲ କ'ଣ? ଏଇଠି ଦେଖ କେମିତି ଗୋଟେ ସାବୁନ ପାଣିରେ, ଏଇଠି ଦେଖ ସାବୁନ ପାଣି ଆଉ ବଟା ହଳଦୀ ନେଇଛି। ନେଇକି କ'ଣ କରୁଛି? ଏଇଠି ଫୁଲ କେମିତି ଝୁଟି ଲାଲ କଲର୍ ହେଇଯାଇଛି, ସେଇଟାକୁ କେମିତି ଝୁଟି କରୁଛି ଏଇ ଚିତ୍ରଟିକୁ ଦେଖ। ତାପରେ ଦେଖ ମନ୍ଦାର ଫୁଲ ନା ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ କ'ଣ କୁହାଯାଏ? ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ସୂଚକ ଭାବରେ ବ୍ୟବହାର କରାଯାଏ। ଏହି ସୂଚକ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗ ବା କ୍ଷାରୀୟ ଦ୍ରବଣ ମିଶିଲେ ସବୁଜ ରଙ୍ଗ ହୋଇଥାଏ। ତାହେଲେ ଏହା ଅମ୍ଳରେ ମିଶିଲେ କ'ଣ ହେଉଛି? ଗାଢ଼ ପାଟଳ। ଗାଢ଼ ପାଟଳ ମାନେ କ'ଣ? କେଉଁ ରଙ୍ଗଟା କହିଲ? ଡାର୍କ ପିଙ୍କ, ସେଇଟା ହେଉଛି ଗାଢ଼ ପାଟଳ ରଙ୍ଗ। ଆଉ କ୍ଷାରୀୟ ଦ୍ରବଣରେ ମିଶିଲେ କ'ଣ ହେଉଛି ନା ଏହା ସବୁଜ ରଙ୍ଗ ହେଇଯାଉଛି। ବୁଝିହେଲା? ଏଇଟା ସବୁଜ ରଙ୍ଗ ହେଇଯାଉଛି। ତେଣୁ କିଛି ମନ୍ଦାର ଫୁଲ ପାଖୁଡ଼ା ଆଣି କାଚ ଗ୍ଲାସରେ ରଖ। ଏଥିରେ ଅଳ୍ପ ଗରମ ପାଣି ମିଶାଇ ନାଲି ରଙ୍ଗ ହେବା ପର୍ଯ୍ୟନ୍ତ ରଖ। ଏହି ରଙ୍ଗୀନ ଦ୍ରବଣ ଏକ ସୂଚକ। ଏହାକୁ ଲେମ୍ବୁ ରସ ଆଉ ଚୂନ ପାଣି ସହ ପୃଥକ ଭାବରେ ମିଶାଅ। ଦେଖିବା କ'ଣ ହେଉଛି। ଏଇଠି ଯେଉଁ ଗୋଟେ ସାରଣୀ ଦେଇଛି, ଏଇଟାକୁ ଦେଖିବା କ'ଣ ଦେଇଛି। ଦେଖ, ଏଇଠି ଯେଉଁ ସାରଣୀଟା ଦେଇଛି ଏଇଟାକୁ ଦେଖ। ଲେମ୍ବୁ ରସ, ଲେମ୍ବୁ ରସ କ'ଣ ହେବ ନା ଲେମ୍ବୁ ରସ ହେଇଯିବ, ଏଇଟା ହେବ ବର୍ଣ୍ଣହୀନ, ବର୍ଣ୍ଣହୀନ ହେଇଯିବ। କିନ୍ତୁ ମନ୍ଦାର ଫୁଲ ଦ୍ରବଣରେ ମିଶାଇଲେ ଏଇଟା କ'ଣ ହେବ ନା ପାଟଳ ରଙ୍ଗ ହେଇଯିବ। ମନ୍ଦାର ଫୁଲ ରଙ୍ଗରେ ମିଶାଇଲେ ପାଟଳ ରଙ୍ଗ ହେଇଯିବ। ଆଉ ସେମ୍ପୋ, ସେମ୍ପୋ ଦେଖ, ତାର ମୂଳ ରଙ୍ଗ କ'ଣ ହେବ ନା ଧଳା, ତା ମୂଳ ରଙ୍ଗଟା ଧଳା ହେବ। କିନ୍ତୁ ମନ୍ଦାର ଫୁଲ ଦ୍ରବଣରେ ମିଶାଇଲେ ତା ରଙ୍ଗ କ'ଣ ହେବ? ସବୁଜ ରଙ୍ଗ ହେଇଯିବ। ସେମ୍ପୋ ଖାର ଅଛି, ତେଣୁ ସବୁଜ ରଙ୍ଗ ହେଇଯିବ। ତାର ଭିନେଗାର, ଭିନେଗାର ତାର ମୂଳ ରଙ୍ଗଟା ବର୍ଣ୍ଣହୀନ ହେଇଯିବ, କିନ୍ତୁ ତାର ମନ୍ଦାର ଫୁଲରେ ବୁଡ଼େଇଲେ ସେଇଟା କ'ଣ ହେବ ନା ଗାଢ଼ ପାଟଳ ରଙ୍ଗ ହେବ, ଗାଢ଼ ପାଟଳ ରଙ୍ଗ ହେବ। ତାପରେ ସୋଡ଼ା ପାଣି, ସୋଡ଼ା ପାଣିରେ ବୁଡ଼େଇଲେ ଏହା କ'ଣ ହେଇଯିବ? ତା ମୂଳ ରଙ୍ଗ ହେଲା ଧଳା, ସୋଡ଼ା ପାଣିଟା ଧଳା, କିନ୍ତୁ ତାକୁ ମନ୍ଦାର ଫୁଲରେ ବୁଡ଼େଇଲେ ତାହା ସବୁଜ ରଙ୍ଗ ହେଇଯିବ। ତାପରେ ଦେଖ ଚିନି ପାଣି, ଚିନି ପାଣି ତା ମୂଳ ରଙ୍ଗ ବର୍ଣ୍ଣହୀନ, କିଛି ବର୍ଣ୍ଣ ନାହିଁ, କିନ୍ତୁ ମନ୍ଦାର ଫୁଲ ଇଏରେ ବୁଡ଼େଇଲେ ତାର କିଛି ପରିବର୍ତ୍ତନ ହେବ ନାହିଁ, ଅପରିବର୍ତ୍ତିତ ହେଇକି ରହିବ। ଲୁଣ ପାଣି ବି ସେଇଆ, କିଛି ପରିବର୍ତ୍ତନ ହେବ ନାହିଁ, ଅପରିବର୍ତ୍ତିତ ହେଇକି ରହିବ। ତାର ମୂଳ ରଙ୍ଗ ହେଉଛି ବର୍ଣ୍ଣହୀନ, ଆଉ ତାର ହେଉଛି ଇଏ ହେଉଛି ସିଏ ମୂଳ ରଙ୍ଗ ହେଇକି ରହିବ, ଅପରିବର୍ତ୍ତିତ, ତାର କିଛି ପରିବର୍ତ୍ତନ ହେବ ନାହିଁ। ଦେଖିଲ, ଏଇଠି ଦେଖ, ଏଇଟା ଅମ୍ଳ, କ୍ଷାର ଆଉ ସୂଚକ ଗୁଡ଼ାକ ଦେଇଛି ସବୁ। ମନ୍ଦାର ଫୁଲ ଏଥିରେ କିଛି ଦ୍ରବଣ ମିଶା ହେଇଛି, ତାର କେମିତି ପ୍ରତିକ୍ରିୟା ହେଉଛି ଦେଖ। ଦେଖିଲ?
ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଏତିକି ରହୁଛି, ପୁଣି ପରକାଳାଂଶରେ ପଢ଼ିବା। ଧନ୍ୟବାଦ।